କେମିତି? ତା ପଛରେ କେବଳ ଗୋଟିଏ ମାତ୍ର କାରଣ, ମୋର ଉଚ୍ଚଶିକ୍ଷା ଲାଭ କରିବାର ସ୍ୱପ୍ନ। ଯେଉଁମାନେ ଅର୍ଥ ଦାନ ଦେଇ ମତେ ଆଉ ମୋର ସ୍ୱପ୍ନକୁ ସାକାର କଲେ, ମୁଁ ସେମାନଙ୍କୁ କେମିତି ଭୁଲିଯିବି? ସେମାନେ ମୋ ନାଁ ବଦଳି ଦେଲେ। ଗୋବିନ୍ଦ ବଲ୍ଲଭରୁ ମୁଁ ହେଇଗଲି ମଧୁସୂଦନ ଦାସ। ପଢ଼ା ସାରି ଘରକୁ ଫେରିଲି। ହେଲେ ଘରର ଦ୍ୱାର ମୋ ପାଇଁ କେବେଠୁ ବନ୍ଦ ହେଇସାରିଥିଲା। ତଥାପି ଗଲି, ବାହାରେ ଠିଆ ହେଇ ଡାକିଲି, କେହି ଶୁଣିଲେନି। ତାପରେ ସେଇ ଦୁଆର ମୁହଁରେ ବସିଗଲି ଆଉ କବାଟ ବାଡ଼େଇ ଡାକିଲି, ମା, ମା।
ବସିଛନ୍ତି।
ଗୋବିନ୍ଦ, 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 ଶୁଣୁଛ ଗୋବିନ୍ଦ ବାପା?
କଣ ହେଇଛି ପାର୍ବତୀ? ଏମିତି ପାଟିଟା କାହିଁ କରୁଛ?
ଗୋବିନ୍ଦ ବାହାରେ ଠିଆ ହେଇଛି, ମୁଁ ଯାଉଛି ତାକୁ ଦୁଆର ଖୋଲିବି।
ନାଇଁ ପାର୍ବତୀ, ମୁଁ କହୁଛି ତମେ ଦୁଆର ଖୋଲିବନି।
ଶୁଣ, ଗୋବିନ୍ଦ ବାହାରେ ଠିଆ ହେଇଛି, କେତେ ବର୍ଷ ପରେ ସେ ଘରକୁ ଫେରିଛି। ତମେ ଆଉ ଏତେ ନିର୍ଦ୍ଦୟ ହୁଅନି। ତାକୁ ନ ଦେଖି ମୋ ମନ ଭାରି ବିକଳ ହେଲାଣି। ମୁଁ ଯାଉଛି ଦୁଆର ଖୋଲିବି।
ପାର୍ବତୀ, ତମକୁ ମନା କଲି ନା? ତମେ ଭଲ ଭାବେ ଜାଣିଛ, ଯୋଉ ଦିନ ସେ ଧର୍ମ ବଦଳି ଖ୍ରୀଷ୍ଟିଆନ ହେଇଗଲା, ସେଇ ଦିନ ମୁଁ ତାକୁ ତ୍ୟାଜ୍ୟ ପୁତ୍ର କରିଦେଇଛି। ଭୁଲି ଯାଅ ତାକୁ।
ଭୁଲିଯିବି? କେମିତି ଭୁଲିଯିବି? ନିଜ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ପୁଅକୁ ମୁଁ ଭୁଲିଯିବି? ପାଶୋରି ଦେବି ମୋ ଗୋପାଳ ଭାଇ ଗୋବିନ୍ଦକୁ?
ହଁ ହଁ, ଭୁଲି ଯାଅ। କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା ବାନ୍ଧିଥିଲି ମନରେ, ହେଲେ ମୋର ସବୁ ସ୍ୱପ୍ନ ସବୁ ଆଶା ଧୂଳିସାତ ହେଇଗଲା। ପାଠ ପଢିବ ବୋଲି କଲିକତା ଗଲା, ସେଠି ଗୋଟେ ଝିଅକୁ ଭଲ ପାଇ ବାହା ହେଇ ଧର୍ମ ବଦଳେଇ ଦେଲା। ଛି ଛି ଛି, ୟାଠୁ ବଳି ଲଜ୍ଜାର କଥା ଏ ଚୌଧୁରୀ ରଘୁନାଥ ଦାସ ପାଇଁ ଆଉ କଣ ହେଇପାରେ ପାର୍ବତୀ? ମୋ କୂଳରେ କଳଙ୍କ ଲଗେଇଛି ସେ।
ସେ କଳଙ୍କ ଲଗାଇନି ଯେ, ଆମ କୁଳ ମର୍ଯ୍ୟାଦାର ଟେକ ରଖିଛି। ଓଡ଼ିଆ ପୁଅ ହେଇ ପ୍ରଥମ ବିଏ ପାସ୍ କଲା, ପ୍ରଥମ ଏମଏ ପାସ୍ କଲା, ଓଡ଼ିଶାରୁ ପ୍ରଥମ ଓକିଲ ହେଇଛି ମୋ ପୁଅ ଗୋବିନ୍ଦ। ଆଉ ତମେ ତାକୁ ତେଜ୍ୟ ପୁତ୍ର କରିଦଉଛ।
ମୋର ଏମିତିକା ଧର୍ମ ଛଡା ଓକିଲ ପୁଅ ଦରକାର ନାହିଁ ପାର୍ବତୀ।
ତମର ଦରକାର ନ ହେଇଥାଇପାରେ, ହେଲେ ମୋର ଦରକାର। ତାକୁ ଛାଡ଼ି ମୁଁ ଜମା ରହିପାରିବିନି।
ମନେ ରଖ ପାର୍ବତୀ, ଯିଏ ବି ତା ସହିତ ସମ୍ପର୍କ ରଖିବ ମୁଁ ତାକୁ ବି ତ୍ୟାଗ କରିଦେବି, ସେ ଗୋପାଳ ହେଉ କି ତମେ।
ତ୍ୟାଗ କରିଦିଅ, ମତେ ତେଜ୍ୟ ଭର୍ଜ୍ୟ କରିଦିଅ, ହେଲେ ମୋ ଗୋବିନ୍ଦକୁ ଛାଡ଼ି ମୁଁ ଜମା ରହିପାରିବିନି, ଜମା ରହିପାରିବିନି ଗୋବିନ୍ଦ ବାବୁ।
ପାର୍ବତୀ, ଏହା କଦାପି ସମ୍ଭବ ନୁହେଁ। ଚାଲ ଭିତରକୁ, ଚାଲ ଭିତରକୁ,
ଏ ଗୋବିନ୍ଦ ବାବୁ, ତାକୁ ଟିକେ ଫେରେଇ ଆଣ, ମୋ ଗୋବିନ୍ଦକୁ ଫେରେଇ ଆଣ।
ଘର ଭିତରକୁ ଆସ, ଆସ କହୁଛି, ଆସ କହୁଛି ତୁମେ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ମା,
ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ମାକୁ ପାଇଲି ନାହିଁ।
ମଧୁସୂଦନ, କଣ ହେଇଛି? ତମ ଆଖିରେ ଲୁହ? ଜୀବନର ସବୁ ଯୁଦ୍ଧରେ ଜିତିଥିବା ଏ ମଧୁସୂଦନ ହାରି ଯାଇଛି ମାଷ୍ଟର। ନିଜ ପରିବାରରେ ଆଜି ମୁଁ ଅଲୋଡ଼ା ହେଇଯାଇଛି।
ଆଖି ଓଦା ହେଇଯାଏ।
ଅତୀତକୁ ମନେ ପକେଇ ଏମିତି ଭାଙ୍ଗି ପଡ଼ନି ମଧୁସୂଦନ। ଆରେ ସାରା ରାଜ୍ୟବାସୀ ପରା ତମର ପରିବାର। ପ୍ରଭୁ ପରା ସେଇଥିପାଇଁ ତମକୁ ଓଡ଼ିଶା ଡାକି ଆଣିଛନ୍ତି।
ଅତୀତ ଆଉ ବର୍ତ୍ତମାନକୁ ନେଇ ମୋ ମନ ଭିତରଟା ସବୁବେଳେ ଘାଣ୍ଟି ଚକୁଟି ହେଇଯାଉଛି ମାଷ୍ଟର ଦା। ଆପଣ ଉତ୍କଳ ଦୀପିକାରେ ଲେଖିଲେ, କିମ୍ ନ କୁର୍ବନ୍ତି କାମିନୀ ବସନା ନରା। କାମିନୀ ବଶ ପୁରୁଷ ଭାବେ ଆପଣଙ୍କ ମୋ ପ୍ରତି କଟାକ୍ଷ ପଡ଼ି ବାପା ମତେ ଫେରେଇ ନେବାକୁ ଆସିଥିଲେ କି ତେଜ୍ୟ ପୁତ୍ର କରିଦେଲେ ମୁଁ ଜାଣିନି। ହେଲେ ବାପା ବହୁତ ଆଘାତ ପାଇଛନ୍ତି।
I am sorry Madhusudan. ସେତେବେଳେ ତମ ବିରୁଦ୍ଧରେ ଯାହା ସବୁ ପ୍ରଚାର ହଉଥିଲା ତାକୁ ଶୁଣି ମୁଁ ସେମିତି ଲେଖିଦେଇଥିଲି, କିନ୍ତୁ ବିଶ୍ୱାସ କର ମୋର ଉଦ୍ଦେଶ୍ୟ ମନ୍ଦ ନଥିଲା।
ମତେ କାମିନୀ କେବେ ବି ବଶ କରିନି ମାଷ୍ଟର ଦା। ଏସବୁ ମୋ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର ଥିଲା। ମୋ ସ୍ତ୍ରୀ ସୌଦାମିନୀ ଚାଲିଗଲା ପରେ ତା ସାନ ଭଉଣୀ କେତେ ଚାହିଁଥିଲା ମତେ ବାନ୍ଧି ରଖିବା ପାଇଁ। ସତ କହୁଛି ମାଷ୍ଟର ଦା, ମୁଁ କିନ୍ତୁ ସେ ବନ୍ଧନରେ ବାନ୍ଧି ହେଇନି।
ଏମିତି ବନ୍ଧା ହବା ପାଇଁ ତମର ଜନ୍ମ ହେଇନି ମଧୁସୂଦନ। ବିଧି ଲେଖିଛି ଏଇ ଓଡ଼ିଶା ତମକୁ ବାନ୍ଧି ରଖିବ। ସମୟ ବାଲିରେ ଯେଉଁମାନେ ପାଦ ଚିହ୍ନ ରଖିଦେଇ ଯାଇଛନ୍ତି ସେମାନେ ସମସ୍ତେ ଏକା ଚାଲିଛନ୍ତି। ଇଞ୍ଜିନଟା ଏକାନ୍ତ ଏକା, ଡବା ଅନେକ। ଆମେ ସବୁ ଡବା ହେଇ ଚାଲିବୁ ମଧୁସୂଦନ। ଇଞ୍ଜିନ ହେଇ ତମେ ଷ୍ଟାର୍ଟ ଦିଅ। କଲେ ଚଳିବନି, ୟା ବିରୁଦ୍ଧରେ କାର୍ଯ୍ୟ କରି ୟାକୁ ନାକଚ କରିବାକୁ ହବ। ମୁଁ ଜାଣେ ମଧୁ, ତମେ କେବେ ସାଲିସ କରିବନି। ତମ ହାତରେ ପରାଜୟ ହିଁ ନାହିଁ। ଏଇଟା ତମ ପାଇଁ ଗୋଟାଏ ସୁଯୋଗ।
ପ୍ରଶାସନ ବିରୁଦ୍ଧରେ ଲଢ଼େଇ କରିବା ସୁଯୋଗ ନା ଦୁର୍ଯୋଗ ମାଷ୍ଟର ଦା?
ସୁଯୋଗ। ଇତିହାସ ସୃଷ୍ଟି କରିଛି ଅପୂର୍ବ ସୁଯୋଗ। ତମ ପାଇଁ ଆସିଛି ସମୟର ଆହ୍ୱାନ। ହିନ୍ଦୁ ଜଗତର ମାନ ପାଇଁ ଲଢ଼ିବ ଜାତି ହରା ମଧୁ ଖ୍ରୀଷ୍ଟିଆନ। ଓକିଲର ଜାତି ନାହିଁ। ଏ ହାତରେ ଟଙ୍କା, ସେ ହାତରେ କାମ।
ଜଗନ୍ନାଥଙ୍କ ପାଖରୁ ମୁଁ ଟଙ୍କା ନେବି?
ତମେ ଜଣେ ପେସାଦାର ଓକିଲ ମଧୁସୂଦନ, ନିଜର କର୍ତ୍ତବ୍ୟ କର। ତମ ପାଇଁ ଟଙ୍କା ଦେବେ ରାଜମାତା ସୂର୍ଯ୍ୟମଣି, ଯାହାଙ୍କ ପାଇଁ ତମେ ଓକିଲ ହେଇ ଲଢ଼ିବ। ତମେ ଗୋଟେ କାମ କର, ତମେ ପୁରୀର କଲେକ୍ଟର ଆର୍ମଷ୍ଟ୍ରଙ୍ଗକୁ ସାକ୍ଷାତ କର, ତାଙ୍କୁ କନଭିନ୍ସ କର। ହିନ୍ଦୁ ମନ୍ଦିରର ପରିଚାଳନା ଖ୍ରୀଷ୍ଟିଆନ ସରକାର ନ ନିଅନ୍ତୁ। ହିନ୍ଦୁ ଦେବତା ସାରା ବିଶ୍ୱରେ ମାନ୍ୟପ୍ରାପ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇଂରେଜ ଶାସନରେ ସୁରକ୍ଷିତ ରୁହନ୍ତୁ।
ବାহ, ହିନ୍ଦୁ ଜଗତର ପ୍ରଭୁଙ୍କ ସୁରକ୍ଷା ପାଇଁ ଆପଣ ବାଛୁଛନ୍ତି ଚୌଧୁରୀ ରଘୁନାଥ ଦାସଙ୍କ ତେଜ୍ୟ ପୁତ୍ର ଧର୍ମାନ୍ତରିତ ଏ ମଧୁସୂଦନକୁ।
ତାହା ହିଁ ତ ପ୍ରଭୁଙ୍କର ଇଚ୍ଛା। ଓଡ଼ିଆ ଜାତିର ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓକିଲାତି କରିବ ତମେ।
For the Lord Jagannath.
Why, Mr. Das? Jagannath ଶବ୍ଦର ଏକ substitute? I mean, ଗୋଟା different word ଚାହିଁଲେ। Why?
My Lord, it is Jagannath, not Jagannath. ସମସ୍ତେ ତାଙ୍କୁ ଜଗନ୍ନାଥ ନାଁରେ ଡାକନ୍ତି। ଜଗନ୍ନାଥ କହିଲେ ତାଙ୍କର ଅବମାନନା ହୁଏ, ତାଙ୍କର ଅପମାନ ହୁଏ, ଭକ୍ତର ହୃଦୟରେ ଆଘାତ ଲାଗେ।
Well, I see, Mr. Das. You are speaking like a devoted Hindu. But I know you are a Christian.
Absolutely right. ମାନ୍ୟବରଙ୍କ ମତ ଏକାନ୍ତ ସତ୍ୟ। But a true Christian has respect for all religions.
That's fine. କିନ୍ତୁ ଜଗନ୍ନାଥ ୱାର୍ଡରେ କଣ ରଙ୍ଗ ଅଛି? He is known as Jagannath throughout Europe and British Empire. ଏଇ ଜଗନ୍ନାଥ ନାମ ତ ଇଂଲିଶ ଡିକ୍ସନାରୀରେ ରହିଗଲାଣି।
ହଁ, କେତେକ ଭକ୍ତ ତଥା ବୃଦ୍ଧ ନିଜ ନିଜର ବିଶ୍ୱାସ ଅନୁଯାୟୀ ରଥ ଚକ ତଳେ ଡେଇଁ ପ୍ରାଣ ତ୍ୟାଗ କଲେ। କିନ୍ତୁ ପାଦ୍ରୀମାନେ ଅପପ୍ରଚାର କଲେ ଯେ ଜଗନ୍ନାଥଙ୍କ ରଥ କେତେ ଭୟଙ୍କର, ସେଇ ରଥର ଦେବତା ତାର ଚକ ତଳେ ଭକ୍ତମାନଙ୍କୁ ପେଶି ଦେବାକୁ ଚାହେଁ।
Okay, Mr. Das. ମୁଁ ଆପଣଙ୍କ ଲେଟର ପଢିଛି। ଆପଣ ରାଜମାତା ସୂର୍ଯ୍ୟମଣିଙ୍କର ଓକିଲ ହେଇଛନ୍ତି।
ସରି, ମୁଁ ଜଗନ୍ନାଥଙ୍କ ପାଇଁ ଓକିଲାତି କରିବାକୁ ଆସିଛି, ରାଜମାତାଙ୍କ ପାଇଁ ନୁହେଁ।
କଣ ଅସୁବିଧା ହେଲା ଜଗନ୍ନାଥ ନାଁ?
Tell me, କଣ ଅସୁବିଧା ହେଲା? ତାଙ୍କର ତ ପୂଜା ଚାଲିଛି। ଯେଉଁ ପଣ୍ଡାମାନେ ତାଙ୍କର ଖାଇବାରେ ଖିଲାପ କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଇଛି। ରାଜା ପୁରୀ ତାଙ୍କର ସୁବିଧା କରୁନଥିଲେ, ତାଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରୁଥିଲେ।
I beg to differ, milord. ରାଜା ଜଗନ୍ନାଥଙ୍କର ପ୍ରଥମ ସେବକ।
Okay, Mr. Das, I read about the institution of kingship. ରାଜତନ୍ତ୍ର ଉପରେ ମୁଁ ଅନେକ ବୁକ୍ ପଢିଛି। For and against ବହୁତ ପଏଣ୍ଟ ଅଛି।
Kingship has not been abolished in Britain. ଇଂରେଜମାନେ ରାଜପଦବୀ ରଖିଛନ୍ତି, ତାହାର ଉପଯୋଗିତା ଅଛି। ଜଗନ୍ନାଥଙ୍କ ପାଇଁ ରାଜା ଇଣ୍ଡିସ୍ପେନ୍ସେବଲ। ରାଜା କିମ୍ବା ତାଙ୍କ ପରିବାରକୁ ଏମିତି ବିସର୍ଜନ କରିଦେଇ ଯାଇପାରିବନି।
It's all sentiment, Mr. Das. It's all sentiment. Virtually, the institution is not required. এই ପଦବୀ ପାଇଁ ଜଗନ୍ନାଥଙ୍କର କୌଣସି ଆବଶ୍ୟକତା ନାହିଁ।
I beg to differ. I may be excused. ପୂର୍ବ ଗଜପତିଙ୍କ ପ୍ରତି ସରକାର ପ୍ରତି ହିଂସା ପରାୟଣ ହୋଇଛନ୍ତି।
ସରକାର କଣ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି? କଚେରୀରେ କଣ ତାଙ୍କର ବିଚାର ହେଇନାହିଁ?
Circumstance and background, I mean ପରିବେଶ ଆଉ ପୃଷ୍ଠଭୂମିକୁ ଜଜ୍ କରନ୍ତୁ ମିଲର୍ଡ। ଛୋଟଲାଟଙ୍କ ବାରବାଟୀ ଟିଲା ଦରବାରରେ ଗଜପତି ଦିବ୍ୟସିଂହ ଦେବଙ୍କୁ ସବୁ ଗଡ଼ଜାତ ରାଜାଙ୍କ ପଛରେ ସ୍ଥାନ ଦିଆଗଲା, ଯିଏ ଥିଲେ ଲକ୍ଷେ ରାଜାର ମଉଡ଼ମଣି। ସବୁ ଚାଲିଗଲା ପରେ ବି ଜଗନ୍ନାଥଙ୍କ ରାଜା ବୋଲି ଯାହାକୁ ସମ୍ମାନ କରନ୍ତି, ଯାହାଙ୍କ ନାଁରେ ଓଡ଼ିଶାର ଘରେ ଘରେ ହରସ୍କୋପ ବା ଗ୍ରହ ନକ୍ଷତ୍ର ସ୍ଥିତି ଗଣନା ପ୍ରସ୍ତୁତ ହୁଏ, he was humiliated, highly insulted. ସେଇଥିପାଇଁ ସେ ଛୋଟଲାଟକୁ ଦେଖା ନ କରିକି ପଳେଇ ଆସିଲେ।
ସେ କଣ ନିର୍ଦ୍ଦୋଷ? I mean, innocent ଥିଲେ? More than 50 people. 50 ଜଣଙ୍କର ଡେଥ୍ ହେଇଗଲା due to negligence of the Gajapati. ଜଣେ ବାବାଜୀଙ୍କୁ ରାଜାଙ୍କ ଅର୍ଡରରେ ପିଟି ପିଟି ମାରି ଦିଆଗଲା and you say he is innocent.
ସିଏ ଆଣ୍ଡାମାନ ନିର୍ବାସିତ ହେଇସାରିଛନ୍ତି ମିଲର୍ଡ, କିନ୍ତୁ ପ୍ରଜା ଚାହାନ୍ତି ତାଙ୍କ ଶିଶୁପୁତ୍ର ତରଫରୁ ରାଣୀ ସୂର୍ଯ୍ୟମଣି ପରିଚାଳନା କରନ୍ତୁ ଶ୍ରୀମନ୍ଦିର।
Sorry, Mr. Das. I don't agree with you. I have advised to the commissioner to write to the government for taking over the administration. ମୁଁ ଲେଖିଛି ସରକାର ନିଜେ ଟେମ୍ପଲ ଚାଲାନ୍ତୁ and you may go to High Court, Mr. Das.
But sir, please, please listen me.
ଆପଣ ହାଇକୋର୍ଟ ଯାଇପାରନ୍ତି।
Yes, milord. We will fight. ଆମେ ଅପିଲ କରିବୁ।
ଦେଖିଲ ମଧୁସୂଦନ, ମହାପ୍ରଭୁଙ୍କର କି ଲୀଳା!
ଦେଖୁଛି ମାଷ୍ଟରଦା, ଦେଖୁଛି। ଏଇ ପୁରୀ ମାଟିରେ ପାଦ ପଡ଼ିବା ମାତ୍ରେ ମନଟା କେତେ ପବିତ୍ର ଲାଗୁଛି। ଦେଖ, ନୀଳାଚଳିଆର ସେ ପତିତ ପାବନ ବାନା କେମିତି ଫରଫର ହେଇ ଉଡୁଛି। ଚନ୍ଦନ କର୍ପୂର ବାସ୍ନା ଚାରିଆଡ଼େ ମହ ମହ ହେଇ ବାସୁଛି ମାଷ୍ଟରଦା।
ଏଇ ତ ମହାପ୍ରଭୁଙ୍କର ଲୀଳା। ଏ ମାଟିରେ ଥରେ ଯିଏ ପାଦ ଦେଇଛି, ଆହା, ତା ଆତ୍ମା ପବିତ୍ର ହେଇଯାଏ।
ମହାରାଣୀ।